ହରିଓମ ଫ୍ରେଣ୍ଡସ୍, ମେଷରାଶି ବ୍ୟକ୍ତି, 1 ଜୁଲାଇରୁ 5 ଜୁଲାଇ ଆପଣଙ୍କ ପାଇଁ ଏହି 5ଟି ଦିନ ଆପଣଙ୍କ ଜୀବନରେ ମହା ପରିବର୍ତ୍ତନ ନେଇକରି ଆସୁଅଛି। କେଉଁ ଗୋଟିଏ ଦିନ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ ଏବଂ କେଉଁ ଦିନ ଆପଣଙ୍କର ଭାଗ୍ୟ ବଦଳିପାରେ, ତ ଏ ଭିଡ଼ିଓଟିରେ ଆମେ ଜାଣିବା କି କେଉଁ କେଉଁ ଦିନ ଆପଣ କେଉଁ କେଉଁ କ୍ଷେତ୍ରରେ ସାବଧାନ ରହିବେ, କେଉଁ ଦିନ ଆପଣଙ୍କୁ ଭାଗ୍ୟର ସାଥ ମିଳିବ, ଚାକିରି ଏବଂ କ୍ୟାରିୟର କ୍ଷେତ୍ରରେ ଆଗକୁ ଏହି 5ଟି ଦିନରେ କେଉଁ ସୁଯୋଗ ଆପଣଙ୍କୁ ମିଳିବ, ବ୍ୟବସାୟୀମାନଙ୍କ ପାଇଁ କେଉଁ ଦିନ ସବୁଠାରୁ ଅଧିକ ଶୁଭ ରହିବ, ଧନପ୍ରାପ୍ତି, ଅଟକିଥିବା ଟଙ୍କା ଖର୍ଚ୍ଚ ସମ୍ବନ୍ଧୀୟ କେଉଁ ସଂକେତ ମିଳୁଅଛି, ପରିବାର, ପ୍ରେମ ଏବଂ ଦାମ୍ପତ୍ୟ ଜୀବନରେ କେଉଁ ପରିବର୍ତ୍ତନ ଆସିବ, ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ କେଉଁ କଥା ପ୍ରତି ଆପଣ ଧ୍ୟାନ ଦେବେ, ସ୍ୱାସ୍ଥ୍ୟ ଦିଗରୁ କେଉଁ ଦିନ ଆପଣ ଅଧିକ ସାବଧାନ ରହିବେ। ମେଷରାଶିର ବ୍ୟକ୍ତି ମନେ ରଖିଥାନ୍ତୁ, ଜୁଲାଇ ମାସର ପ୍ରଥମ 5ଟି ଦିନ ଆପଣଙ୍କ ପାଇଁ ସାଧାରଣ ସମୟ ନୁହେଁ। ଏହି 5ଟି ଦିନ ମଧ୍ୟରେ ଏମିତି ଗୋଟିଏ ଦିନ ରହିଛି, ଯେଉଁଦିନ ଛୋଟ ଭୁଲ ମଧ୍ୟ ବଡ଼ ଚିନ୍ତାର କାରଣ ହୋଇପାରେ। କିନ୍ତୁ ତା ପରଦିନ 4 ଦିନ ଧୀରେ ଧୀରେ ନୂଆ ଆଶା, ନୂଆ ସୁଯୋଗ, ସକାରାତ୍ମକ ପରିବର୍ତ୍ତନ ନେଇକରି ଆସୁଅଛି। ଗ୍ରହମାନଙ୍କର ସଂକେତ କହୁଛି କି ମେଷରାଶିର ଲୋକମାନଙ୍କ ପାଇଁ ଅଟକିଥିବା କାମ ଆଗକୁ ବଢ଼ିବ, ଚାକିରିରେ ଭଲ ଖବର ମିଳିବ, ଧନପ୍ରାପ୍ତିର ନୂଆ ନୂଆ ରାସ୍ତା ଖୋଲିପାରେ, ମନରେ ଥିବା ଦୀର୍ଘଦିନର ଚିନ୍ତା କମିବ। ଏହି 5ଟି ଦିନରେ ତିନୋଟି କଥା ମନେ ରଖିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ, ଯାହାକି କ୍ରୋଧ ଉପରେ ତରବର ହୋଇ କୌଣସି ନିଷ୍ପତ୍ତି ଏବଂ ଅତ୍ୟଧିକ ବିଶ୍ୱାସ। ଏହି ତିନୋଟି କଥାରୁ ଯଦି ଦୂରରେ ରହୁଛନ୍ତି, ଏହି ତିନୋଟି ଜିନିଷ ଦୂରରେ ରହୁଛନ୍ତି, ତ ଆପଣଙ୍କ ପାଇଁ ଅଧିକ ସମୟ ହୋଇପାରେ। ତ 1 ଜୁଲାଇ ମନେ ରଖିଥାନ୍ତୁ, ସାବଧାନତାର ଦିନ ରହୁଛି। ଏହି ଦିନ ମନ କିଛି ଅଶାନ୍ତ ରହିପାରେ। ଛୋଟ ଛୋଟ କଥାରେ ମଧ୍ୟ ଆପଣ ବିରକ୍ତ ହୋଇପାରନ୍ତି। ଏହି ଦିନ ଆପଣ ବିଶେଷ ରୂପେ ସାବଧାନ, ସତର୍କ ରୁହନ୍ତୁ। କ୍ରୋଧ ଭାବରେ କାହା ଉପରେ କିଛି କୁହନ୍ତୁ ନାହିଁ। କାହାର ମନରେ କଷ୍ଟ ହେଲା ଭଳି କିଛି ବି କୁହନ୍ତୁ ନାହିଁ। ଧନ ସମ୍ବନ୍ଧୀୟ ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ। ପରିବାରରେ ତର୍କ ଏଡ଼ାନ୍ତୁ। ଯାନବାହନ ଚଳାଇଥିବା ସମୟରେ ସାବଧାନ ରୁହନ୍ତୁ। ମନେ ରଖିଥାନ୍ତୁ, ମେଷରାଶି ବ୍ୟକ୍ତି ଆପଣ ଦେଖିବାକୁ ତ ଖୁବ୍ ଶକ୍ତ। ଯିଏ ଦେଖିବ ଆପଣଙ୍କୁ ଭାବିବ ବହୁତ ରାଗି ବ୍ୟକ୍ତିଟିଏ, ବହୁତ କ୍ରୋଧ ସ୍ୱଭାବର ବ୍ୟକ୍ତି, ଯାହା କହୁଛି ମୁହେଁ ମୁହେଁ କହିଦେଉଛି। କିନ୍ତୁ ଆପଣ ଭିତରୁ ଖୁବ୍ ନରମ। ଯିଏ ଡାକିଦିଏ ଆପଣ ସଡନ୍ ପହଞ୍ଚିବେ। ଯିଏ ଡାକିଦିଏ, ଅସୁବିଧା ସମୟରେ କିଏ ବି ଯଦି ଆପଣଙ୍କୁ ଡାକିଦେଲା, ସର୍ବପ୍ରଥମେ ଆପଣ ହିଁ ରହିଥାନ୍ତି। ତ ଆପଣଙ୍କର ରାଶିର ସ୍ୱଭାବ ହିଁ ଏପରି। କିନ୍ତୁ ଆପଣଙ୍କ ରାଶିରେ କେତେ ଗୁଡ଼ିଏ ଭଲ ଗୁଣ ତ ରହିଥାଏ, ଲିଡରସିପ୍ର କ୍ୱାଲିଟି ରହିଥାଏ। ଲୋକମାନଙ୍କ ଗହଣରେ ଆପଣଙ୍କର ଏକ ସ୍ୱତନ୍ତ୍ର କ୍ଷମତା, ଆପଣଙ୍କର ଏକ ସ୍ୱତନ୍ତ୍ର ଉର୍ଜା, ସ୍ୱତନ୍ତ୍ର ପରିଚୟ ରହିଥାଏ। ଏସବୁ ଗୁଣ ସତ୍ତ୍ୱେ ମଧ୍ୟ ମେଷରାଶି କେତେକ କଥାକୁ ଏପରି କିଛି କାମ କରିଥାନ୍ତି, ଯାହାକି ଲୋକମାନେ ଭାବିଥାନ୍ତି କି ଏମାନଙ୍କ ମୁଣ୍ଡରେ ହୁଏତ ବୁଦ୍ଧି ନାହିଁ କି, ଏପରି କିଛି କଥା ହୁଏତ ଭାବିଥାନ୍ତି। କିନ୍ତୁ ଏମାନେ ଭିତରୁ ବହୁତ ଚାଲାକ। ଏମାନଙ୍କୁ କେହି ବୁଝିବା ହିଁ କଷ୍ଟ। ସହଜରେ ଏମାନଙ୍କୁ କେହି ବୁଝିପାରନ୍ତି ନାହିଁ। ଏମାନେ ବାହାରୁ ଜଣାପଡ଼ନ୍ତି ଟିକେ ସାଧାରଣ ସ୍ୱଭାବର, କିନ୍ତୁ ଭିତରେ ବହୁତ ଚାଲାକ ଶ୍ରେଣୀର। କିନ୍ତୁ ବେଳେବେଳେ ସମୟର ଚକ୍ର ଏପରି ଚାଲିଥାଏ, ବହୁତ ଭଲ ବ୍ୟକ୍ତି ମଧ୍ୟ ବହୁତ ସମସ୍ୟାରେ ପଡ଼ିଯାଆନ୍ତି, ବହୁତ ଅସୁବିଧାରେ ପଡ଼ିଯାଇଥାନ୍ତି। ତ ଆପଣଙ୍କ ପାଇଁ କ'ଣ ସବୁ ସମସ୍ୟା ରହୁଅଛି ଏହି କେତୋଟି ଦିନ, ବିଶେଷ କରି 1 ଜୁଲାଇକୁ ଆପଣ ମନେ ରଖିଥାନ୍ତୁ, ଜୁଲାଇ ମାସର ପ୍ରଥମ ଦିନ ଆପଣଙ୍କ ପାଇଁ ସାବଧାନତାର ଦିନ ରହୁଅଛି। ଏହି ମେଷରାଶିର ବ୍ୟକ୍ତିତ୍ୱ ସ୍ୱଭାବରେ ସାହସୀ, ସ୍ପଷ୍ଟବାଦୀ, ଉତ୍ସାହୀ ହୋଇଥାନ୍ତି। କିନ୍ତୁ 1 ଜୁଲାଇ ମନରେ କିଛି ଅଶାନ୍ତି ଅନୁଭବ କରିପାରନ୍ତି। ଛୋଟ ଛୋଟ କଥା ଆପଣଙ୍କୁ ବିରକ୍ତ କରିପାରେ। ଆପଣ ଭାବିପାରନ୍ତି ଯେ ଲୋକମାନେ ଆପଣଙ୍କୁ ବୁଝୁନାହାନ୍ତି, ଆପଣଙ୍କର ମନରେ ଚାଲୁଥିବା କଥା ଅନ୍ୟମାନେ ଗୁରୁତ୍ୱ ଦେଉନାହାନ୍ତି, ଏପରି ଆପଣଙ୍କୁ ଲାଗିପାରେ। ଚାକିରି କ୍ଷେତ୍ରରେ ଅଫିସରେ କୌଣସି ସହକର୍ମୀଙ୍କ କଥା ଆପଣଙ୍କୁ ମନକୁ ବାଧିପାରେ, ଖରାପ ଲାଗିପାରେ। ଛୋଟ କଥା ବଡ଼ ହେବାର ଆପଣ ଏହି ଦିନ ଦେଖିପାରନ୍ତି। ଛୋଟ କଥାଟିଏ ଥିବ, ବଡ଼ ହୋଇଯିବ, ଆପଣ ବୁଝିପାରିବେ ନାହିଁ। କେଉଁ କେଉଁ ବିଷୟରେ ଆପଣ ସତର୍କ ରହିବେ ଦେଖନ୍ତୁ। ଧନ ସମ୍ବନ୍ଧୀୟ କୌଣସି ବଡ଼ ନିଷ୍ପତ୍ତି ଏହି ଦିନ ଆପଣ ଭୁଲରେ ବି ନେବେ ନାହିଁ। ଏହି ଦିନଟି ଆପଣଙ୍କ ପାଇଁ ଆଦୌ ଅନୁକୂଳ ନୁହେଁ। କୌଣସି ବଡ଼ ନିବେଶ କିମ୍ବା ଧାର ଦେବା ସମୟରେ ବିଶେଷ ସାବଧାନ, ସତର୍କ ରୁହନ୍ତୁ। ଆମର ଏଇ ପ୍ରେଡ଼ିକ୍ସନ୍, ଆମର ଏଇ କଥା ଆପଣଙ୍କୁ ଯଦି ବିଶ୍ୱାସ ଲାଗୁନଥାଇପାରେ, ଆପଣ କୌଣସି ବି ଜ୍ୟୋତିଷ ଆଚାର୍ଯ୍ୟଙ୍କୁ ଦେଖାଇ ଦେଖିଦିଅନ୍ତୁ ଆପଣଙ୍କର ଜାତକରେ ଆପଣଙ୍କର ମେଷରାଶି, ଆପଣ ବିଶେଷ କରି ଆପଣ ଯେଉଁ ବି ନକ୍ଷତ୍ରରେ ହୋଇଥାନ୍ତୁ ନା କାହିଁକି, ଆପଣଙ୍କ ପାଇଁ ଏହି ଦିନ କୌଣସି ବଡ଼ ଧରଣର ଭଲ ଶୁଭ କାମ, କୌଣସି ଭଲ କାମ କରିବା ପାଇଁ ଆପଣଙ୍କ ପାଇଁ ଏହି ଦିନ କେବେ ବି ଅନୁକୂଳ ନୁହେଁ। ବାକି 4ଟି ଦିନ ବହୁତ ହିଁ ଭଲ ରହୁଅଛି। ଆପଣ ପ୍ରତ୍ୟେକ କ୍ଷେତ୍ରରେ ଆଗେଇ ପାରନ୍ତି। ଏହି କଥାଟିକୁ ମନେ ରଖନ୍ତୁ। ସେହି ଅନୁସାରେ ଆମେ କେଉଁ କେଉଁ କ୍ଷେତ୍ରରେ କ'ଣ ସବୁ ଭଲ ରହୁଅଛି, ସେହି ସବୁ କ୍ଷେତ୍ରରେ ଆପଣ ବିଶେଷ ରୂପେ ଧ୍ୟାନ ଦିଅନ୍ତୁ। ଧନ ସମ୍ବନ୍ଧୀୟ କ୍ଷେତ୍ରରେ ଏହି ଦିନ କୌଣସି ତରବର ହୋଇ କୌଣସି ନିଷ୍ପତ୍ତି ନେବେ ନାହିଁ। ବଡ଼ ଧରଣର ପରିବର୍ତ୍ତନ କରିବେ ନାହିଁ। ବଡ଼ ଧରଣର ନିବେଶ କରନ୍ତୁ ନାହିଁ କିମ୍ବା ଧାର କାହାକୁ ଦିଅନ୍ତୁ ନାହିଁ। ପରିବାରର କାହାରି କଥାରେ ବା ପରିବାରର କାହାରି କଥା ଆପଣଙ୍କୁ ରାଗ ଲାଗିପାରେ, କାହାରି କଥା ମନରେ ରାଗ ଆସିପାରେ। କିନ୍ତୁ ଏହି ଦିନ ମନେ ରଖନ୍ତୁ, ଅଧିକ ଚୁପ୍ ରହିବା ଆପଣଙ୍କ ପାଇଁ ବିଜୟର ସଂକେତ ହେବ। ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତା କରି ରହିପାରେ। ଏହି ଦିନ ଆପଣଙ୍କର ମୁଣ୍ଡ ବିନ୍ଧା, ନିଦ୍ରାହୀନତା, ଥକ୍କା ଲାଗିବା, ଏପରି କିଛି ସମସ୍ୟା ଦେଖାଦେଇପାରେ। କିନ୍ତୁ ମନେ ରଖିଥାନ୍ତୁ, 1 ତାରିଖ ଆପଣଙ୍କ ପାଇଁ ମୂଳ ମନ୍ତ୍ର ହେଉଛି କମ୍ କୁହନ୍ତୁ, ଅଧିକ ଶୁଣନ୍ତୁ। କିନ୍ତୁ 2 ଜୁଲାଇ ଆସିବା ମାତ୍ରେ ହିଁ ମନେ ରଖିଥିବେ, ଏହି ଦିନ ଆପଣଙ୍କ ପାଇଁ ଶତ୍ରୁ ଉପରେ ବିଜୟ ପ୍ରାପ୍ତିର ଦିନ ରହୁଛି। ଆପଣ ମନରେ ଯେଉଁ ଶତ୍ରୁ ଲୁଚିକି ରହିଅଛି, ବାହାରେ ଯେଉଁ ଶତ୍ରୁ ଲୁଚିକି ରହିଛନ୍ତି, ସେମାନଙ୍କ ଉପରେ ଆପଣ ବିଜୟ ପ୍ରାପ୍ତ କରିବେ। କିଏ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଅଛି, କିଏ ଆପଣଙ୍କ ବିରୁଦ୍ଧରେ ଲାଗିଅଛି, ତାକୁ ଆପଣ ସେହିଦିନ ଧରିପାରିବେ। ଏହି ଦିନ ଆପଣଙ୍କର ଶତ୍ରୁ ଉପରେ ବିଜୟର ଦିନ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ଶୁଭ ସଂକେତ ଏହି ଦିନ ଦେଖିବାକୁ ମିଳିବ। ବିଶେଷ କରି ଏହି ଦିନ ସକାଳୁ ହିଁ ମନରେ ଉତ୍ସାହ ରହିବ। ଆପଣ ଭାବିପାରନ୍ତି, ଏବେ ମୋତେ ନୂଆ ଭାବରେ କିଛି ଆଗକୁ ବଢ଼ିବାକୁ ହେବ। ଏପରି କିଛି ଚିନ୍ତା ଆପଣଙ୍କ ପାଇଁ ଶୁଭ ସଂକେତ ନେଇକରି ଆସିବ। ଚାକିରି କ୍ଷେତ୍ରରେ ଯେଉଁମାନେ ନୂଆ ଚାକିରି ଖୋଜୁଛନ୍ତି, ସେମାନଙ୍କୁ କୌଣସି ଭଲ ସୂଚନା, ଶୁଭ ସୂଚନା ମିଳିପାରେ।
ଯେଉଁମାନେ ପୂର୍ବରୁ ଚାକିରି ଅଛନ୍ତି, ସେମାନଙ୍କର କାମ ଉପରେ ଉପରସ୍ଥ ଅଧିକାରୀମାନଙ୍କର ନଜର ପଡ଼ିବ। ଆଜି ଆପଣଙ୍କର ଆତ୍ମବିଶ୍ୱାସ ଉଚ୍ଚ ରହିବ। ବ୍ୟବସାୟୀମାନେ ନୂଆ ଯୋଜନା କିଛି ତିଆରି କରିପାରନ୍ତି। ପୁରୁଣା ଗ୍ରାହକଙ୍କ ସହିତ କୌଣସି ଯୋଗାଯୋଗ ହୋଇପାରେ। ଯେଉଁ କାମ ଦୀର୍ଘଦିନ ଧରି ଅଟକିଥିଲା, ସେଥିରେ ଗତି ଆସିବ। ଧନର କ୍ଷେତ୍ରରେ, ଧନ ସମ୍ବନ୍ଧୀୟ କ୍ଷେତ୍ରରେ ଚିନ୍ତା କିଛିଟା କମ୍ ରହିବ। କୌଣସି ନୂଆ ଆୟର ରାସ୍ତା ବିଷୟରେ ଏହି ଦିନ ଚିନ୍ତା ଆସିପାରେ। କେତେକ ପୁରୁଣା ଲୋକଙ୍କ ଧନ ଫେରିବାର ସୁନ୍ଦର ସୁଯୋଗ ମଧ୍ୟ ଆପଣଙ୍କୁ ମିଳିବ। ପରିବାର କ୍ଷେତ୍ରରେ ପରିବାରର ପରିବେଶ ଆପଣଙ୍କର ଭଲ ରହିବ। କୌଣସି ଭଲ ଖବର ଶୁଣିବାକୁ ମିଳିପାରେ। ବୟସ୍କ ବ୍ୟକ୍ତିଙ୍କର ଆଶୀର୍ବାଦ ମନକୁ ଶାନ୍ତି ଦେବ। ତ 2 ଜୁଲାଇ ଆପଣଙ୍କ ପାଇଁ ନୂଆ ଆରମ୍ଭର ଦିନ। ନୂଆ ଯୋଜନା ଆପଣ ଆରମ୍ଭ କରିପାରନ୍ତି। ଚାକିରିରେ ଭଲ ଆଲୋଚନା ହୋଇପାରେ। କୌଣସି ଭଲ ଖବର ଶୁଣିପାରନ୍ତି। ମନରେ ଆତ୍ମବିଶ୍ୱାସ ବଢ଼ିବ। ବିଶେଷ ସଂକେତ ଏହି ଦିନ ଆପଣଙ୍କ ପାଇଁ ରହୁଛି କି ଆଜି ଏହି ଦିନ ଆପଣଙ୍କ ମନରେ ଏକ ନୂଆ ଶକ୍ତି ଆପଣ ଅନୁଭବ କରିବେ। 3 ଜୁଲାଇ ଆପଣ ମନେ ରଖନ୍ତୁ, ଏହି ଦିନ ଚାକିରି ଏବଂ ଧନର ଦିନ। ବିଶେଷ ଭାବରେ କ୍ୟାରିୟର ଏବଂ ଆର୍ଥିକ ବିଜୟ ପାଇଁ ଭଲ ରହିବ। ଚାକିରିରେ ପ୍ରଶଂସା ମିଳିବ। ନୂଆ କାମର ସୁଯୋଗ ମିଳିବ। ପୁରୁଣା ଅଟକିଥିବା ଧନ ଫେରିପାରେ। ବ୍ୟବସାୟୀମାନେ ନୂଆ ଗ୍ରାହକ ପାଇପାରନ୍ତି। କିନ୍ତୁ ଏହି ଦିନ ମନେ ରଖନ୍ତୁ, ଅତ୍ୟଧିକ ଆତ୍ମବିଶ୍ୱାସରେ କୌଣସି ବଡ଼ ନିବେଶ କରନ୍ତୁ ନାହିଁ। ଭଲସେ ଚିନ୍ତା ବିଚାର କରନ୍ତୁ। 4 ଜୁଲାଇକୁ ସମ୍ପର୍କ ଏବଂ ଖୁସିର ଦିନ ରହୁଛି। ଏହି ଦିନ ଆପଣଙ୍କ ମନ ସମ୍ପୂର୍ଣ୍ଣ ରୂପେ ଖୁସି ରହିବ। ପାରିବାରିକ ପରିବେଶ ଭଲ ରହିବ। ପରିବାରରେ ଆପଣ କିଛି ଶୁଭ ଅନୁଷ୍ଠାନ, ଶୁଭ କାର୍ଯ୍ୟ ପାଇଁ କିଛି ପ୍ଲାନ୍ କରିପାରନ୍ତି। ଆପଣଙ୍କୁ ପରିବାରର ସମର୍ଥନ ମଧ୍ୟ ମିଳିବ। ଜୀବନସାଥୀଙ୍କ ସହିତ ସମ୍ପର୍କ ମଧୁର ହେବ। ବନ୍ଧୁମାନଙ୍କ ସହିତ ଭଲ ସମୟ କାଟିପାରନ୍ତି। ମନରେ ଏକ ଇଚ୍ଛା ଏହି ଦିନ ଆପଣଙ୍କର ପୂରଣ ହୋଇପାରେ। କୌଣସି ଶୁଭ ସୂଚନା ଆପଣଙ୍କ ମନରେ ନୂଆ ଆଶା ଆଣିପାରେ ଏହି ଦିନ। 5 ଜୁଲାଇ ଆପଣଙ୍କ ପାଇଁ ଭାଗ୍ୟର ସାଥ ଆପଣଙ୍କୁ ମିଳିବ। ଏହି 5ଟି ଦିନ ମଧ୍ୟରେ ସବୁଠାରୁ ଏହା ଶୁଭ ଦିନ ଆପଣଙ୍କ ପାଇଁ ହେବାର ଅଛି, କାରଣ ଏହି ଦିନ ଆପଣଙ୍କ ପାଇଁ ଭାଗ୍ୟର ପ୍ରତିଶତ ବହୁତ ହିଁ ଭଲ ରହୁଛି। ଏହି ଦିନ ଆପଣ ପ୍ରତ୍ୟେକ କାମ କରନ୍ତୁ। ଯେକୌଣସି କାମରେ ଆପଣ ଯଦି ଲାଗୁଛନ୍ତି, ଦେଖିବେ ସେଥିରେ ଆପଣଙ୍କୁ ସଫଳତା ଦେଖିବାକୁ ମିଳିବ ଏବଂ ଏହି ଦିନ ଧନ ବୃଦ୍ଧିର ମଧ୍ୟ ସଂକେତ ବନୁଅଛି। ଏହି ଦିନ କୌଣସି ନା କୌଣସିରୁ ଧନ ସମ୍ବନ୍ଧୀୟ କୌଣସି ଆପଣ ଶୁଭ ଖବର ପାଇବେ। ଧନ ନିବେଶ କ୍ଷେତ୍ରରେ ହେଉ, କିଛି ଆପଣ କୌଣସି ଜାଗା ବାଡ଼ି କୌଣସି କିଛି ଡିଲ୍ କରିପାରନ୍ତି, କିଛି କିଣାକିଣି କରିପାରନ୍ତି, କିଛି ପରିବର୍ତ୍ତନ ଏହି ଦିନ କିଛି କରିପାରନ୍ତି। ଏ ଦିନ ଯାହା ବି କିଛି କରିବେ, ଯଦି କୌଣସି ସ୍ଥାନରେ କିଛି ପୂର୍ବରୁ କୌଣସି ଜାଗା ପକାଇଥିଲେ, ଦେଖିବେ ଏହି ଦିନ କୌଣସି ଶୁଭ ସଂକେତ ସେହି ଦିଗରେ ମିଳିବ। କାରଣ ଏହି ଦିନ ଭାଗ୍ୟର ପ୍ରତିଶତ ବହୁତ ହିଁ ଭଲ ରହୁଛି। ତା ସହିତ ଧନ ଲାଭର ସୁନ୍ଦର ସୁଯୋଗ ବନୁଅଛି। ଅଟକିଥିବା କାମ କିଛି ଏହି ଦିନ ଆଗକୁ ବଢ଼ିପାରେ। କୌଣସି କାମରେ ଯଦି କିଛି ସମସ୍ୟା ରହିଥିଲା, ତାହା ସବୁ ନିଶ୍ଚିନ୍ତ ରୂପେ ଏହି ଦିନ ତାର ସମାଧାନ ଦେଖିବେ ଆପଣ। ଧନ ଲାଭର ଉଚ୍ଚ ସଂକେତ ମିଳୁଅଛି। ନୂଆ ପରିଚୟ ଆପଣଙ୍କ ପାଇଁ ଭବିଷ୍ୟତରେ ଲାଭ ଦେବ। ମନେ ରଖିଥାନ୍ତୁ, ଯଦି ଆପଣଙ୍କୁ ଏହି ଦିନ କେହି ନୂଆ ପରିଚୟରେ କେହି ବ୍ୟକ୍ତି ଆପଣଙ୍କୁ ମିଳୁଛନ୍ତି, କେହି ବ୍ୟକ୍ତି ଆପଣଙ୍କୁ ଭଲ ଲାଗୁଛନ୍ତି, ତାଙ୍କ ସହିତ ସମ୍ପର୍କ ଗଢ଼ି ଉଠୁଛି, ଭଲ ଲାଗୁଛନ୍ତି ସେହି ବ୍ୟକ୍ତି, ତାଙ୍କ ସହିତ ଆପଣ ମିତ୍ର ହୋଇଥାନ୍ତୁ ବା କୌଣସି ବିଜନେସ୍ ଡିଲ୍ ହେଉ ବା ଯେକୌଣସି ଦିଗରୁ ଯଦି କୌଣସି ଭଲ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆପଣ ଆସୁଛନ୍ତି, ତାଙ୍କର କଥାବାର୍ତ୍ତା, ତାଙ୍କର ଡିଲ୍, ତାଙ୍କର ସହିତ କୌଣସି ବି ଆପଣଙ୍କୁ ଭଲ ଲାଗୁଅଛି, ତାଙ୍କ ସହିତ ଆପଣଙ୍କର ସମ୍ପର୍କ ଭବିଷ୍ୟତ ପାଇଁ ଆପଣଙ୍କ ପାଇଁ ବହୁତ ହିଁ ଲାଭ ଦେବ। ଏ କଥା ମନେ ରଖିଥାନ୍ତୁ। ଏହି ଦିନ ବିଶେଷ କରି ଆପଣଙ୍କ ପାଇଁ ନୂଆ ପରିଚୟ ଭବିଷ୍ୟତ ପାଇଁ ଲାଭର ସୁଯୋଗ ଦେଉଅଛି। ତା ସହିତ ଆପଣଙ୍କର ଏହି ଦିନ ଆତ୍ମବିଶ୍ୱାସ ବହୁତ ଉଚ୍ଚ ରହିବ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସକାରାତ୍ମକତାର ଆଭାସ ମିଳିବ। ତ ଏହି ଦିନ ଜୁଲାଇ 5 ତାରିଖ ଆପଣ ମନେ ରଖିଥାନ୍ତୁ, ଯାହା ବି କିଛି ଗୋଟିଏ ସୁନ୍ଦର ସୁଯୋଗ ଆସୁଅଛି, ଛୋଟ ସୁଯୋଗଟି ଆସୁଅଛି ମଧ୍ୟ, ତାକୁ ହାତଛଡ଼ା କରନ୍ତୁ ନାହିଁ। ଆଗାମୀ ଦିନରେ ତା'ର ବଡ଼ ସଫଳତା ଆପଣଙ୍କୁ ଦେଖିବାକୁ ମିଳିବ। ନିଶ୍ଚିନ୍ତ ରୂପେ ସେହି ଅନୁସାରେ କାମ କରନ୍ତୁ। ଏବଂ ଆମର ଦୈନନ୍ଦିନ ଯେଉଁ ଆଷ୍ଟ୍ରୋଲୋଜି ଆସୁଅଛି, ଦୈନନ୍ଦିନ ଆଜିର ରାଶିଫଳ ଆସୁଅଛି, ଏଥିରେ ମଧ୍ୟ ଆମେ ଏହି ଦିନ ପାଇଁ ବିଶେଷ, ଏହି 5ଟି ଦିନ ପାଇଁ ବିଶେଷ ଉପାୟ ପ୍ରତିକାର ଏବଂ କେଉଁ କେଉଁ କ୍ଷେତ୍ରରେ ଟିକେ ଅଧିକ କ'ଣ ଲାଭ ଦେଖିବାକୁ ମିଳିବ, କ'ଣ ସବୁ ରହୁଛି, ସେ ବିଷୟରେ ମଧ୍ୟ ଜାଣିପାରିବେ ଆପଣ। ତା ସହିତ ଏହି ସମ୍ପୂର୍ଣ୍ଣ 5ଟି ଦିନରେ କେଉଁ କେଉଁ କ୍ଷେତ୍ରରେ ଆପଣ ଶୁଭ ଫଳ ମିଳୁଛି, ତ ଦେଖନ୍ତୁ, ଚାକିରିର କ୍ଷେତ୍ର, କ୍ୟାରିୟର କ୍ଷେତ୍ର, ନୂଆ ଯୋଗାଯୋଗର କ୍ଷେତ୍ର, ଆତ୍ମବିଶ୍ୱାସ ଆପଣଙ୍କର ବଢ଼ିବ, ପରିବାରରେ ସହଯୋଗ ମିଳିବ, ଅଟକିଥିବା କାମରେ ଗତି ଆସିବ। ତ ଏହିସବୁ କଥା, 5ଟି କଥା ଯାହାକି ତା ଦେହରେ ସବୁ ରହିଲା, ଆପଣ ତା ଦେହରେ ବହୁତ କ୍ଷେତ୍ରରୁ ଆପଣ ଲାଭ ଉଠାଇ ପାରିବେ। ତ ମନେ ରଖିଥାନ୍ତୁ, ତ ଜୁଲାଇ ମାସ ଆସୁଅଛି, ପ୍ରଥମ ଦିନ ଆପଣଙ୍କ ପାଇଁ ଟିକେ ନିରାଶା ଦେଇପାରେ ସତ। ପ୍ରଥମ ତାରିଖ ହିଁ, 1 ତାରିଖ ଆପଣଙ୍କୁ ଟିକେ ନିରାଶ ଦେଇପାରେ। 1 ତାରିଖ ଯାହାକି ଆପଣଙ୍କର କ୍ରୋଧ ଅଧିକ ରହିବ, ଟିକେ ତରତର ହୋଇ କୌଣସି ନିଷ୍ପତ୍ତି ନେଇପାରନ୍ତି। ଏହିସବୁ କ୍ଷେତ୍ରରେ ସାବଧାନ ରୁହନ୍ତୁ। ଅଧିକ ବିଶ୍ୱାସ କାହାକୁ କରନ୍ତୁ ନାହିଁ। ଏଦିନ ଆପଣ ନିଶ୍ଚିନ୍ତ ରୂପେ କୌଣସି ସେ ବିଶ୍ୱାସଘାତୀ ବ୍ୟକ୍ତିକୁ ଆପଣ ଚିହ୍ନିବେ। କାହାକୁ ଗୋଟେ ଆପଣ ଚିହ୍ନିବେ, ଦେଖିବେ ନିଶ୍ଚିନ୍ତ ଏଇ ଦିନ ସେଇଭଳି କିଛି ଦିନ ରହୁଅଛି। ଆପଣଙ୍କର ଶତ୍ରୁ ବିଜୟ ପ୍ରାପ୍ତ କରିବେ। ଆପଣ ଶତ୍ରୁମାନେ ମଧ୍ୟ ଆପଣଙ୍କ ମିତ୍ର ହୋଇପାରନ୍ତି। କିଏ ଆପଣଙ୍କର ଶତ୍ରୁ ଆପଣ ଜାଣିପାରିବେ। ଆପଣଙ୍କ ସାଥିରେ ମିତ୍ର ଭଳିଆ ବ୍ୟବହାର କରୁଥିବେ, କିନ୍ତୁ ଶତ୍ରୁ ହୋଇଥିବେ। ସେଭଳି ବ୍ୟକ୍ତିକୁ ଆପଣ ଏହି ଦିନ ଜୁଲାଇ 1 ତାରିଖ ଦିନ ଆପଣ ଚିହ୍ନି ପାରନ୍ତି। ମନେ ରଖିଥାନ୍ତୁ, ଲେଖିକି ରଖନ୍ତୁ। ଏହିସବୁ କଥାକୁ ଆପଣ କମେଣ୍ଟ ବକ୍ସରେ ପଛରେ କହିବେ। ବଡ଼ ନିବେଶ ପୂର୍ବରୁ ଆପଣ ଏହି ଦିନ ଭଲ ଭାବରେ ଚିନ୍ତା ବିଚାର କରନ୍ତୁ। ଏହି ଦିନ ବିଶେଷ କରି ଟାଳି ଦିଅନ୍ତୁ, କେବେ ବି ଏହି ଦିନ ବଡ଼ ନିବେଶ କରନ୍ତୁ ନାହିଁ। ସ୍ୱାସ୍ଥ୍ୟ ଏବଂ ବିଶ୍ରାମକୁ ଅଣଦେଖା କରନ୍ତୁ ନାହିଁ। ସ୍ୱାସ୍ଥ୍ୟକୁ ସର୍ବପ୍ରଥମେ ଆପଣ ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟ ଠିକ୍ ରହିଲେ ସବୁ ଠିକ୍ ରହିବ। ସ୍ୱାସ୍ଥ୍ୟକୁ ଅଣଦେଖା କରନ୍ତୁ ନାହିଁ। ତ ପ୍ରତ୍ୟେକ ଦିନର ଆଷ୍ଟ୍ରୋଲୋଜି ଅନୁସାରେ ମଧ୍ୟ ଆମେ ସେଇ ଦିନମାନଙ୍କରେ କ'ଣ ସବୁ ଉପାୟ ପ୍ରତିକାର କହିଥାଉ, ତାହା ମଧ୍ୟ ଆପଣ ଦେଖିବେ, ସେଇ ଅନୁସାରେ ପ୍ଲାନ୍ କିଛି କରିବେ। ତ ଆପଣଙ୍କର ସମୟ ବଦଳୁଛି, ଧୈର୍ଯ୍ୟ ଧରନ୍ତୁ। ଆପଣଙ୍କ ପରିଶ୍ରମର ଫଳ ଏବେ ଦେବା ଆରମ୍ଭ କରିଯାଇଛି। ତ ଜୁଲାଇ 1ରୁ 5 ତାରିଖ ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ ନେଇକରି ଆସୁଅଛି। 1 ଜୁଲାଇ ଆପଣଙ୍କୁ ସାବଧାନ ରହିବାର ଶିକ୍ଷା ଦେଉଅଛି, ସତର୍କତା ରହିବାର ଶିକ୍ଷା ଦେଉଅଛି। କିନ୍ତୁ 2ରୁ 5 ଜୁଲାଇ ଆପଣଙ୍କ ଜୀବନରେ ଏହି ସନ୍ଦେଶ ଦେଉଅଛି କି ଆଗକୁ କେବଳ ସଫଳତା ହିଁ ସଫଳ ଆସୁଅଛି, ସୁନ୍ଦର ସମୟ ଆସୁଅଛି ଆପଣଙ୍କ ପାଇଁ।
କାରଣ ଭାଗ୍ୟର ପ୍ରତିଶତ ଭଲ ରହୁଅଛି, ଧନର କ୍ଷେତ୍ର ବହୁତ ହିଁ ଭଲ ରହୁଅଛି, ଧନ ଆୟର କ୍ଷେତ୍ର ବହୁତ ହିଁ ଭଲ ରହୁଅଛି। ତ ଏହିସବୁ କଥାକୁ ଧ୍ୟାନ ରଖି ଆପଣ ଏହିସବୁ ବିଷୟରେ ଯଦି କାମ କରୁଛନ୍ତି, ନିଶ୍ଚୟ ରୂପେ ଆପଣଙ୍କୁ ଏହାର ଲାଭ ମଧ୍ୟ ଆଗକୁ ଦେଖିବାକୁ ମିଳିବ। ତ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଅଛି, ତ ଆପଣଙ୍କ ରାଶି ସହିତ କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଲେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ଟେ କରନ୍ତୁ, ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ, କାରଣ ସେମାନଙ୍କ ପାଇଁ ମଧ୍ୟ ଭିଡ଼ିଓଟି କିଛି ଲାଭରେ ଆସିବ, କିଛି କାମରେ ଲାଗିବ। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।